ସରକାରଙ୍କ ତରଫରୁ 26/11/2073 ମସିହାରେ, 1973 ମସିହାରେ ପଟ୍ଟା ମିଳିଛି ଏବଂ ବାପା ଆବଶ୍ୟକତା ପଡ଼ିବାରୁ 80 ମସିହାରେ ବାପା ସେଥିରୁ 2 ଏକର 900 ଡିସମିଲ ଜାଗା ବିକ୍ରି କରିଛନ୍ତି ଏବଂ 785 ବାଇ 1240 ପ୍ଲଟ୍ରେ କେବଳ ଆମର ବଳକା 2 ଏକର 100 ଜମି ରହିଲା, ଯାହାର ବାଉଣ୍ଡ୍ରି କରି ଦକ୍ଷିଣ ପୂର୍ବ କୋଣରେ ଆମେ ଗେଟ୍ ଲଗେଇଛୁ ଏବଂ ଆଉଟ୍ ହାଉସ୍ ଘର ଅଛି, ସେଠି ମଧ୍ୟ ଆମେ ରହୁଛୁ। କିନ୍ତୁ 9 ମସିହାରେ ଜାଣିବାକୁ ପାଇଲୁ, କିଛି ଲୋକ ତା ଭିତରୁ ଦଲିଲ କରିଛନ୍ତି, ଜମି କିଣିଛନ୍ତି ବୋଲି ଦାବି କରି ସେମାନେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ ଏବଂ ଖଣ୍ଡଗିରି ଥାନାରେ ଯେଉଁ ଜମି ଯିଏ ଯାହାଠୁ କିଣିଥିଲେ ମାଲିକକୁ ନେଇକି ଯାଇଥିଲେ। ପ୍ରକୃତ ସେଠି ଦଲିଲ ଯାଞ୍ଚ ହେଲା ବେଳେ ଜଣାପଡ଼ିଲା ଯେ ବିକ୍ରେତାରେ ସୈୟଦ ବାସର ଅଲି ନାଁ ଲେଖା ଅଛି ଏବଂ ଦସ୍ତଖତ ମଧ୍ୟ ମୋ ବାପାଙ୍କ ନାଁ ସୈୟଦ ବାସର ଅଲି ହେଇଛି, କିନ୍ତୁ ବିକ୍ରେତାର ବାସ୍ତବରେ ବ୍ୟକ୍ତି ଯିଏ ଥିଲେ ବିଷ୍ଣୁ ବାରିକ। ସେ ଥାନାରେ ମଧ୍ୟ ସ୍ୱୀକାର କଲେ ଏବଂ ଯେତେବେଳେ ସ୍ୱୀକାର କଲେ, 420 ଭୟରେ ସେମାନେ ଆମ ସହିତ କମ୍ପ୍ରମାଇଜ୍ କରିବେ ବୋଲି ଥାନାର ଅନୁମତି ନେଇ ଆମ ଘର ପାଖରେ ପହଞ୍ଚି ଅଠାନ୍ତର ବେଲେଶ୍ୱର ପ୍ରାଙ୍ଗଣରେ ବସି ଗୋଟିଏ ରିଟିନ୍ ଲେଖିଲେ। ଜଣେ ତାଙ୍କର ଯାଇନଥିଲେ ବୋଲି ତାଙ୍କୁ ଗୋଟେ ସପ୍ତାହ ପରେ 6/11ରେ ଯାଇକି ପହଞ୍ଚିବେ ବୋଲି ଲେଖି ଆସିଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଗଲେ ନାହିଁ। ସେ ତିନି ଜଣଙ୍କ ଠାରୁ ଅଭିଯୁକ୍ତ ଅଭିଯୋଗ ପାଇବା ପରେ ଆମେ ଇସି ଚେକ୍ କଲୁ, 13 ଜଣଙ୍କର ନାଁ ବାହାରିଲା। ସେ 13 ଜଣଙ୍କ ନାଁ ଦେଖିଲା ବେଳକୁ 82 ମସିହାରେ ତିନି ଜଣ, 83 ମସିହାରେ ତିନି ଜଣ ଏବଂ 84 ମସିହାରେ ସାତ ଜଣ, ଏପରି 13 ଜଣ ବ୍ୟକ୍ତିଙ୍କ ନାଁରେ ଦଲିଲ ହେଇଛି। ସେ ଦଲିଲ ଆମେ ସାର୍ଟିଫାଇଡ୍ ନକଲ ବାହାର କରିବା ପରେ 21/11/2009ରେ ସମସ୍ତଙ୍କୁ 144 କରି 144 ନୋଟିସ୍ ଦ୍ୱାରା ଅବଗତ କରେଇଲୁ ତାଙ୍କ ଆଡ୍ରେସରେ। ସେମାନଙ୍କ ଭିତରୁ ଚାରି ଜଣ ଓହରିଗଲେ ଏବଂ ନଅ ଜଣ ବ୍ୟକ୍ତି ମୋତେ, ମୋ ବାପାଙ୍କୁ ଏବଂ ମୋ ନାଁରେ ସୈୟଦ ବାସର ଅଲି ମୋ ବାପା, ମୋ ନାଁ ସୈୟଦ ଆବିଦ ଅଲି, ଉଭୟଙ୍କୁ ପକ୍ଷ କରି ସିଭିଲ ସୁଟ୍ କେସ୍ କଲେ, ଯାହାଫଳରେ କି ଉପଯୁକ୍ତ କାଗଜପତ୍ର କୋର୍ଟକୁ ସନ୍ତୋଷଜନକ ଦେଇ ନପାରିବାରୁ 30/9/2010ରେ କୋର୍ଟ ଉକ୍ତ କେସ୍କୁ ଖାରଜ କରିଦେଲେ ଏବଂ ଉକ୍ତ ଦଲିଲ ବିରୁଦ୍ଧରେ ଆମର ସମସ୍ତ କ୍ୟାନସଲେସନ କରି ଆମେ ତାକୁ ବିଧିବଦ୍ଧ ଘୋଷଣା କରିବା ପାଇଁ ସିଭିଲ ସୁଟ୍ ମଧ୍ୟ କେସ୍ କଲୁ। ନାଁରେ ଦଲିଲଟି କରିଦେଇଛି। କରିଦେଲା ପରେ 25/7/2013ରେ, 22/7/13ରେ ଦଲିଲ ହେଇଛି, 25/7/13ରେ ଆମେ ଅବଗତ ହେଇଛୁ। ମୁଁ ସାର୍ଟିଫାଇଡ୍ ନକଲ ଆପ୍ଲାଇ କରିଛି, 29/7ରେ କପି ପାଇଛୁ। ସାଙ୍ଗେ ସାଙ୍ଗେ କୋର୍ଟରୁ 13/8ରେ ସବ୍ ରେଜିଷ୍ଟରଙ୍କୁ ଡାଇରେକ୍ଟ ନୋଟିସ୍ ହେଲା, ଏ ଦଲିଲ ଫେକ୍ ହେଇଛି ଏ ଡେଟ୍ର, ୟାକୁ ଆପଣ 23/5/2011 ଆଇଜିଆର୍ର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସବ୍ ରେଜିଷ୍ଟର ସେତକ କାର୍ଯ୍ୟାନୁଷ୍ଠାନ କଲେନି। ତା ଉପରେ ପୁଣି ଆମେ ରିଟ୍ ଫାଇଲ୍ କଲୁ। ରିଟ୍ ଫାଇଲ୍ରେ 29/1/2014ରେ 2 ମାସ ମିଆଦ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ଅର୍ଡ଼ର ଦେଲେ ସବ୍ ରେଜିଷ୍ଟରଙ୍କୁ, ୟାକୁ ଡିସ୍ପୋଜ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର। ସବ୍ ରେଜିଷ୍ଟର ସେ 2 ମାସ ମିଆଦ ଥିଲେ ମଧ୍ୟ 9 ମାସ ପର୍ଯ୍ୟନ୍ତ କିଛି କଲେ ନାହିଁ। ମୁଁ ସବୁବେଳେ ଯାଇକି ପଚାରୁଥାଏ। ଶେଷରେ ମୋତେ କହିଲେ, ମୁଁ 9/10/2014ରେ କଲେକ୍ଟରଙ୍କୁ ଦେଇଦେଇଛି, ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ। ମୁଁ ଚିଠି କଲେକ୍ଟର ତାଙ୍କ ଚିଠି ନମ୍ବରରେ ଦେଇଥିଲେ, ଚିଠି ନେଇକି କଲେକ୍ଟରଙ୍କୁ ଦେଖାହେଲି। କଲେକ୍ଟର ମହୋଦୟ ମୋତେ କହିଲେ ଯେ ଦେଖ, ଇଏ କୋର୍ଟ ଅର୍ଡ଼ର କରିଛନ୍ତି, ସବୁ ତ ତତ୍ତ୍ୱ ତଥ୍ୟ ତାଙ୍କରି ପାଖରେ, ସେ ସବୁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମର କିଛି ନାହିଁ। ସେ ଦେଇଥିଲେ, କିନ୍ତୁ ମୁଁ ତାଙ୍କୁ ପୁଣି ଦେଇଦେଇଛି କାର୍ଯ୍ୟାନୁଷ୍ଠାନ। ମୁଁ କହିଲି, ସାର୍, ଆପଣ ଦେଇଥିବା ମଧ୍ୟ ମୋତେ ଚିଠି ଦିଅନ୍ତୁ। ସେ 16/12/2014ରେ ତାଙ୍କୁ ରିଟର୍ନ କରିଛନ୍ତି ଚିଠି। ମୁଁ ଆଣିକି ମ୍ୟାଡ଼ାମ୍ ଆମର ଥିଲେ ସବ୍ ରେଜିଷ୍ଟର, ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ସେ ସାର୍ ଦେଇଦେଇଛନ୍ତି ଡକୁମେଣ୍ଟ? ନା, ଦେଇଥିଲେ, ମୁଁ ପୁଣି ଦେଇଦେଇଛି। ମୁଁ କହିଲି, ପୁଣି ଯେଉଁ ଦେଇଛନ୍ତି ଚିଠି ଦ୍ୱାରା ଦେଇଥିବେ, ମୋତେ ଚିଠି ଦିଅନ୍ତୁ। ନା ନାଇଁ, ସେଇଟା ୱିଦାଉଟ୍ ଚିଠିରେ ଦେଇଛି, ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ। ମୁଁ କଲେକ୍ଟରଙ୍କୁ ଯାଇକି ପୁଣି ଦେଖା ହେଲି। କଲେକ୍ଟର କହିଲେ, ସେ ତ ପୁଣି କହିଲେ ଏଇ କଥା। ତେଣୁ ପୁଣି ସ୍ପେଶାଲ ଚିଠି, କୋର୍ଟର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁ ଆକ୍ଟରେ ଯାହା ଯାହା ଅର୍ଡ଼ର ହେଇଛି ବୋଲି କୋର୍ଟ ଦର୍ଶାଇଛନ୍ତି, ସେ ସବୁ ଆକ୍ଟ ଦର୍ଶାଇଲା ପରେ 13/5/2015 ଲାଷ୍ଟ ଚିଠି, 13/5/15ରେ ସେ ସେଇଠୁ କଲେକ୍ଟରଙ୍କ ଚିଠି ଆଣି ମୁଁ ସବ୍ ରେଜିଷ୍ଟରଙ୍କ ପାଖକୁ ଆସିଲା ବେଳକୁ ସବ୍ ରେଜିଷ୍ଟର ସେତେବେଳକୁ ଯିଏ ଥିଲେ ସେ ତହସିଲଦାର ହେଇ ସେଠୁ ପଳେଇଲେ, ଆଉ ନୂଆ ସବ୍ ରେଜିଷ୍ଟର ବସିଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍, ଏଇ 4-5 ଦିନ ତଳେ ତ ଆମର ଯେଉଁ ପୂର୍ବତନ ସବ୍ ରେଜିଷ୍ଟର ଥିଲେ କୁଆଡ଼େ ଗଲେ? ନା, ସେ ତହସିଲଦାର ହେଇଯାଇଛନ୍ତି। କ'ଣ ହେଲା? ମୁଁ କହିଲି, ସାର୍, ଏମିତିଆ କଥା, ଚିଠି ନେଇଛି, ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନା ନାଇଁ, ଆପଣ ତାଙ୍କୁ ଦେଖା କରନ୍ତୁ। ମୁଁ ତହସିଲଦାର ହେଇ ସେ ଉପରେ ଥିଲେ, ମୁଁ ଗଲି।
ଦେଖା ହେଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ପଳେଇ ଆସିଲେ, ସାର୍ ଦେଇଥିଲେ ଏମିତିଆ ଚିଠି, ପୁଣି ଆପଣ କୁହନ୍ତୁ, ବର୍ତ୍ତମାନର ସବ୍ ରେଜିଷ୍ଟର କାର୍ଯ୍ୟାନୁଷ୍ଠାନ ନେବେ ନା? ନା, ମୁଁ ଆଉ କ'ଣ କରିପାରିବି, ତମେ ଯାହା କର କୋର୍ଟରେ ଯାଇକି। ଏତିକି କହିଲେ। ମୁଁ ଆସିଲି 16 ମସିହାରେ। ସେ ଏ ସମସ୍ତ କଥା ଉପରେ ସାର୍ ଆମେ କଣ୍ଟେମ୍ପ୍ଟ କଲୁ ହାଇକୋର୍ଟରେ। କରିବା ପରେ କଣ୍ଟେମ୍ପ୍ଟ କରିଛି, ନୋଟିସ୍ ପତ୍ର ହେବା ଭିତରେ 9/4/17ରେ ମୋ ବାପାଙ୍କର ଦେହାନ୍ତ ହେଇଗଲା। ଯଦି ହେଇଗଲା, ତେଣୁ ସେ କଣ୍ଟେମ୍ପ୍ଟଟା ବାପାଙ୍କ ଦେହାନ୍ତ ହେଇଥିବାରୁ ଏମାନେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି ସବ୍ ରେଜିଷ୍ଟର। ଅପେକ୍ଷାରେ ଆମେ ରହିଲୁ ସାର୍। 7/9/2021ରେ ପୁଣି ସରକାରଙ୍କ ତରଫରୁ ଗୋଟେ ସର୍କୁଲାର ଘୋଷଣା ହେଲା ଯେ ଜୱାନ ଲିଜ୍, ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଜୱାନ ଲିଜ୍, ଅନ୍ୟାନ୍ୟ ଲିଜ୍କୁ ପୁଣି ୟାଙ୍କର ସେଟଲମେଣ୍ଟ କରାଯାଉ। 7/9/2021, 7/9/21ରେ ସରକାରଙ୍କର ଚିଠି ଗୋଟେ ଘୋଷଣା ହେଲା। ହେଲା ପରେ ସବ୍ କଲେକ୍ଟରଙ୍କ ପାଖରେ ସେଟଲମେଣ୍ଟ ଫର୍ମ ନେଉଥିଲେ। ମୁଁ ସେଠି ଦରଖାସ୍ତ କଲି, କେସ୍ ନମ୍ବର ମୋର 103ରେ ସେଟଲମେଣ୍ଟରେ ଦରଖାସ୍ତ କଲି। ସବ୍ କଲେକ୍ଟରଙ୍କ ପାଖରୁ ସମସ୍ତ ରେକର୍ଡ ଆପ୍ଲାଇ ସରିଲା ପରେ ସେ ପଠେଇଲେ ଜୋବ୍ରା କଟକ ସେଟଲମେଣ୍ଟ ଅଫିସକୁ, ବନ୍ଦ ମୁଖ୍ୟ କାର୍ଯ୍ୟାଳୟ। ସେଠି ଆସିଲା ସମନ। ମୁଁ ସେଠି ଯାଇ ସେ ତାରିଖରେ ହାଜର ହେଲି ଏବଂ କମିଶନ ଯାହା ଡକୁମେଣ୍ଟ ମାଗିଲେ ତାଙ୍କୁ ଦେଲି। ସେ ପୁଣି ଆମ କେସ୍କୁ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ରେକର୍ଡ କରିବା ପାଇଁକି ସ୍ଥାନାନ୍ତର କରିଦେଇଛନ୍ତି। ବର୍ତ୍ତମାନ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁରେ ରେକର୍ଡ ସଂଶୋଧନ ପାଇଁ ସାର୍ କାମ ଚାଲିଛି। ଏବଂ ଏ କାମକୁ ଏମାନେ କ'ଣ କରୁଛନ୍ତି ନା, ସବୁ କ୍ଷେତ୍ରରେ ଅର୍ଥବଳ, ବାହୁବଳ, କ୍ଷମତା ବଳ ଲଗେଇ କୌଣସି କ୍ଷେତ୍ରରେ କୌଣସି ପଦାଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ କରିବାକୁ ଦେଉନାହାନ୍ତି। ଯାହାଫଳରେ କି ଆମେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ, ଅଫିସର ଯେଉଁ ଯାହା ପାଖରେ ଅଛି କାମ, ଆମେ ସବୁବେଳେ ଦୌଡ଼ିକି ଏପର୍ଯ୍ୟନ୍ତ ଆସିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।